ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହାକୁ କରନ୍ତି, ତାହେଲେ ଆପଣ ଯଦି ଏହା ପ୍ରୟୋଗ କଲା ପରେ ଯୁଆଡ଼େ ମଧ୍ୟ ଯିବେ, ଯୁଆଡ଼େ ଯାଆନ୍ତୁ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ ବା ମୋହିନୀ ହେବାକୁ ଲାଗିବେ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ଯଦି ଆପଣ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଯେଉଁ ଝିଅକୁ ଆପଣମାନେ ଚାହିଁଦେବେ, ସେ ଝିଅ ଆପଣଙ୍କୁ ନିଶ୍ଚୟ ଭଲ ପାଇବାକୁ ଲାଗିବ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି, ଯାହା ଆପଣ ଯଦି ଜାଣିବେ, ଯଦି ଆପଣ ଏହାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚୟ ସଫଳ ହୋଇପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ଜଟାମାଂସୀ ଗଛକୁ ନିଶ୍ଚୟ ଦେଖିଥିବେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଶୋ ହେଉଛି। ଏହା ହେଉଛି ଜଟାମାଂସୀ ଗଛ। ଏହି ଜଟାମାଂସୀ ଗଛକୁ କୌଣସି ଶନିବାର ଦିନ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରନ୍ତୁ। କେମିତି ନିମନ୍ତ୍ରଣ କରିବେ, ତାହାରି ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଆଜି ଦେଇଦେଇଛି, ଆପଣମାନେ ଦେଖନ୍ତୁ ଏବଂ ଜାଣିପକାନ୍ତୁ। ଏହି ଗଛକୁ ନିମନ୍ତ୍ରଣ କରିବେ, ତାହାପରେ ଆପଣ କରିବେ କ'ଣ? ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆପଣମାନେ ସେଇ ଗଛର ମୂଳଟିକୁ ଆପଣମାନେ ଓପାଡ଼ି ଆଣିବେ। ଓପାଡ଼ି ଆଣି ସାରିଲା ପରେ ଶୁଖେଇ ଦେବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ବି ଜଟାମାଂସୀ ଗଛର ମୂଳ। ତାପରେ ଶୁଖିଗଲା ପରେ ତାହାକୁ ଗୋଟିଏ ଛୁରୀ ମାଧ୍ୟମରେ ଛୋଟ ଛୋଟ କରିକି କାଟନ୍ତୁ। କାଟି ସାରିଲା ପରେ ତାହାକୁ ଭଲ ଭାବରେ ପୁଣି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ଆପଣ ସେଇଟାକୁ ଗୋଟିଏ ସ୍ଥାନରେ ରଖନ୍ତୁ ବା ଗୋଟିଏ ପାତ୍ରରେ ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ରୂପାର ତାବିଜ ହେଉ କିମ୍ବା ଅଷ୍ଟଧାତୁର ତାବିଜ। ସେଥିରେ ଆପଣ ସେଇ ଯେଉଁ କାଟିଛନ୍ତି ଯେଉଁ ମୂଳଟିକୁ, ତାହାକୁ ଆପଣ ଭଲ ଭାବରେ ପୂରେଇ ଦିଅନ୍ତୁ। ତାପରେ ତାହାକୁ ଟାଇଟ୍ କରନ୍ତୁ। ତାପରେ ସେଇ ତାବିଜଟିକୁ ଆପଣମାନେ ନିଜେ ହିଁ ଧାରଣ କରନ୍ତୁ। ଧାରଣା କରିବାର ବି କିଛି ନୀତି ନିୟମ ଅଛି। ସର୍ବପ୍ରଥମେ ସେଇ ତାବିଜଟିକୁ କଞ୍ଚା କ୍ଷୀର, ଧୂପ, ଦୀପ ଦେଇକି ପୂଜା ବିଧି କରନ୍ତୁ। କୌଣସି ମଙ୍ଗଳବାର ହେଉ କିମ୍ବା ଗୁରୁବାର ହେଉ, ସେଇଦିନ ଆପଣ ତାହାକୁ ପୂଜା କଲା ପରେ ଆପଣ ନିଜ ଅଣ୍ଟାରେ କିମ୍ବା ନିଜ ହାତରେ କିମ୍ବା ନିଜ ବେକରେ ଆପଣ ବାନ୍ଧନ୍ତୁ। ଏହି ତାବିଜକୁ ଧାରଣ କଲା ପରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଥିରେ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅଟି ଆପଣଙ୍କଠାରେ ଆକର୍ଷଣ ବା ମୋହିନୀ ହେବାକୁ ଲାଗିବେ। ତ ବନ୍ଧୁଗଣ, ଏହି ଉପାୟଟିକୁ ସଠିକ୍ କାର୍ଯ୍ୟରେ ହିଁ ବ୍ୟବହାର କରନ୍ତୁ। ବନ୍ଧୁଗଣ, ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ବି ଗୋଟିଏ ସୁବିଧା ଅଛି। ଯଦି ଆମ ସହିତ ଯୋଗାଯୋଗ କରିକି ତାବିଜ ଅର୍ଡ଼ର କରିବାକୁ ଚାହାନ୍ତି, ଏହି ତାବିଜର ମୂଲ୍ୟ ହେଉଛି 2000 ଟଙ୍କା। ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପେମେଣ୍ଟ କରିବେ, ଆମକୁ ତାହାର ରିସିପ୍ଟ କିମ୍ବା ସ୍କ୍ରିନସଟ୍ ମୋବାଇଲରେ ପଠାଇବେ ହ୍ୱାଟ୍ସଆପ୍ରେ, ତାହେଲେ ଆପଣଙ୍କର ଆଡ୍ରେସ୍ ବି ଆମକୁ ଦେବାକୁ ପଡ଼ିବ। ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଏହି ତାବିଜଟିକୁ ପଠାଇଦେବୁ। ଯାହା ନାଁରେ କରିବେ, ତାହାରି କିଛି ଡିଟେଲ୍ସ ମଧ୍ୟ ହ୍ୱାଟ୍ସଆପ୍ରେ ଦେବେ, ଯାହାଦ୍ୱାରା ତାହାକୁ ବଶୀକରଣ କରିକି ତାବିଜ ମଧ୍ୟ ଦିଆଯାଇପାରିବ। ଯଦି ଆପଣଙ୍କୁ ଦରକାର ତାବିଜ, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ, ତାହେଲେ ହିଁ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ତାବିଜଟିକୁ ଅର୍ଡ଼ର କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।